छुपा है मोरया, उस पे ही जय हो तो दिग्विजय हो, तेरी तरह मोरया।
କିଛି ଦିନ ତଳେ ଆମେ ଦେଖାଇଥିଲୁ ଚର୍ଚ୍ଚ ମଧ୍ୟରେ ଗଣେଶ ମହାରାଜଙ୍କ ପୂଜାର ଦୃଶ୍ୟ, କେମିତି ଗିର୍ଜା ଘରେ ଚାଲିଥିଲା ଗଜାନନଙ୍କ ପୂଜା। କିନ୍ତୁ ଆଜି ଆପଣଙ୍କୁ ଏପରି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ସମ୍ପୂର୍ଣ୍ଣ ନିଆରା। ଦେଖିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। କାହିଁକିନା ଏଥର ଗଣେଶଙ୍କୁ କୌଣସି ହିନ୍ଦୁ କିମ୍ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ପୂଜା କରୁନାହାନ୍ତି, ବରଂ ପୂଜା କରୁଛନ୍ତି ବହୁ ମୁସଲମାନ ଭାଇ ଭଉଣୀ।
ओ लाख कोई दे हुंकारे, लाख कोई धमकारे।
ହଁ, ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ମୁଖରୁ ଶୁଣିବାକୁ ମିଳୁଛି ଗଣେଶଙ୍କ ବନ୍ଦନା। ବିଘ୍ନ ବିନାଶକ ଗଣେଶଙ୍କ ଭକ୍ତିରେ ବିମୋହିତ ମୁସଲିମ ଭାଇ ଭଉଣୀ। ଭକ୍ତି ଆଗରେ ହାର ମାନିଛି ଧର୍ମ। ଭାଇଚାରାର ସନ୍ଦେଶ ଦେଇ ଗଣେଶ ପୂଜନରେ ମଗ୍ନ ହେଲେ ଶହ ଶହ ମୁସଲମାନ ସମ୍ପ୍ରଦାୟର ଲୋକେ। ଗୁଜୁରାଟରୁ ଆସିଛି ଏପରି ଦୃଶ୍ୟ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଦୃଶ୍ୟକୁ ଟିକେ ଭଲ ଭାବେ ନଜର ପକାନ୍ତୁ, କିଭଳି ଶହ ଶହ ମୁସଲିମ ସମ୍ପ୍ରଦାୟର ଲୋକେ ହସ, ଖୁସି ଓ ଆନନ୍ଦର ମାହୋଲ ମଧ୍ୟରେ ବିଘ୍ନ ବିନାଶକ ଗଣେଶଙ୍କୁ ପାଛୋଟି ନେଉଛନ୍ତି। ଖାଲି ସେତିକି ନୁହେଁ, ଗଣପତି ବାପ୍ପା ମୋରିଆ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ଥାପନା କରି ଆଳତି କରୁଛନ୍ତି ବହୁ ମୁସଲିମ ମହିଳା। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗଣେଶ ପୂଜନରେ ବ୍ୟସ୍ତ। ତେବେ ହିନ୍ଦୁ ମୁସଲମାନ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଏହାର ପ୍ରକୃତ ବାସ୍ତବତା। ଧର୍ମକୁ ଭୁଲି ଭକ୍ତିରେ ନିଜକୁ ସମର୍ପିତ କରିବା ପାଇଁ ଶେଷରେ ଆଗେଇ ଆସିଛନ୍ତି ମୁସଲମାନ ଭାଇ ଭଉଣୀ। ଶୁଣନ୍ତୁ କ'ଣ କହୁଛନ୍ତି ଆୟୋଜକ ଜଣେ ମୁସଲମାନ ଭାଇ।
मैं हर साल गणपति बिठाता हूँ, गणपति की पूजा प्रार्थना करते हैं। मैं किसी भी कौमवाद में मानता नहीं होती, किसी भी धर्म को अलग नहीं मानता, मैं सभी धर्म को समान मानता हूँ। इसलिए मैं समाज को एक संदेशा पहुँचाना चाहता हूँ, हर एक वर्ग को, कि हिंदू मुस्लिम मिलजुल कर रहो, बिजनेस करो, साथ में घूमो फिरो, किसी तरह का भेदभाव ना रखो।
ସେପଟେ ସମଗ୍ର ମାନବ ଜାତିର ଗୋଟିଏ ଧର୍ମ ବୋଲି ପ୍ରମାଣ କରୁଛି ଏହି ଦୃଶ୍ୟ। ଜାତି, ଧର୍ମ, ବର୍ଣ୍ଣକୁ ଭୁଲି ଶେଷରେ ଏକ ହୋଇ ସମସ୍ତଙ୍କ ମନରେ ଭ୍ରାତୃଭାବ ସୃଷ୍ଟି କରିବା ବାସ୍ତବରେ ଏହି ଉତ୍ସବର ଲକ୍ଷ୍ୟ।
असलम भाई मुस्लिम होते हुए भी 5 साल से गणपति का आयोजन करते हैं और श्रद्धा के सामने कोई धर्म नहीं होता है। जहाँ श्रद्धा होती है, वहाँ कोई धर्म नहीं होता है।
ଶେଷରେ ହିନ୍ଦୁ ମୁସଲମାନ ନାମରେ ଘୃଣା, ହିଂସା ଓ ଦଙ୍ଗା ସୃଷ୍ଟି କରି ରାଜନୀତି କରୁଥିବା ଲୋକମାନେ ଏଥିରୁ ଶିକ୍ଷା ଲାଭ କରିବେ ନିଶ୍ଚୟ। Bureau report, ATR news.